ଭାଇ, ଆମର ଜଣେ ସବସ୍କ୍ରାଇବର ଭାଇ ଏଠି ଦେଖା ହେଲେ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଯେଉଁ ଟାଇପ୍ର ମନା କଲେ, ସେଇଟା ହିଁ ମୋତେ ଟିକେ ଭଲ ଲାଗିଲାନି। ଆଉ ଭାବୁଥିଲି ସେଠୁ ପଳେଇ ଆସିଥାନ୍ତି, କିନ୍ତୁ ଯେହେତୁ ଅଲରେଡ଼ି କୁପନ୍ ନେଇ ଆସିଛୁ, ପଇସା ବି ତ ଦିଆ ସରିଛି, ଆଉ ସାଙ୍ଗଟା ବି ଅଧା ଖାଇସାରିଲାଣି।
ଏପଟେ ଦେଖିଲା ବେଳକୁ ହଁ, ଝୋଳ ଗୋଟେ ପାଣିଆ ଅଛି, ଟିକେ ଟେଷ୍ଟ ମୋତେ ଲାଗିଲାନି, ଖାଲି ହାତ ବାସୁଛି। ଠିକ୍ ଅଛି, ଦେଖନ୍ତୁ ଆପଣ ଯଦି ମୁଁ ହନେଷ୍ଟ ରିଭ୍ୟୁ ମୋର ଦେଉଛି, ଯଦି ଆପଣ ଖାଇବାକୁ ଆସୁଛନ୍ତି ଆସନ୍ତୁ, କିଛି ମନା ନାହିଁ। ଆକ୍ଚୁଆଲି ମୋତେ
ଖାଇବା ଭଲ ଥିଲା, କିନ୍ତୁ ଗୁଜୁରାତି ବାସ୍ନା ଟିକେ ଅଧିକା ଆସୁଥିଲା।
ଅଧିକା ଥିଲା।
ଟେଷ୍ଟ ସେ ଟାଇପ୍ର ନାହିଁ।
ଖାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ?
ନା, ମୁଁ ଆଗରୁ ବହୁତ ଥର ଖାଇଛି।
ଖାଇଥିଲେ?
ହଁ।
ଆମର ଜଣେ ସବସ୍କ୍ରାଇବର ଭାଇ ଏଠି ଦେଖା ହେଲେ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ ଭାଇ, ଟିକେ ନାଁଟା ଟିକେ କହିଦେଲେ।
ମୋ ନାଁ ମୁନ୍ନା ରାଣା।
ଭାଇ, କେମିତି କଣ ଖାଇସାରିଲେଣି ତ ଆପଣ?
ହଁ, ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଗତ ଯେଉଁ ଭାଙ୍ଗିଲା, ମୁଁ ଖାଇକି 2 ଦିନ ଯାଇଛି ଭାଙ୍ଗିଲା। ପୁଣି ଏବେ କାମ ନଥିଲା, ପୁଣି ଏବେ ଭୁବନେଶ୍ୱର ମୋତେ କାମ ପଡ଼ିଲା, କାମ ପଡ଼ିଲା କି ତାଙ୍କ ହୋଟେଲ ଖୋଲିଲା।
କୁହନ୍ତି ଯେ କିଶୋର୍ ଭାଇନା ଏମିତି ବହୁତ ଖରାପ ଜିନିଷ ଖାଇବା ପାଇଁ ଦିଅନ୍ତି, ଲୋ କ୍ୱାଲିଟିର ଖାଇବା ଖାଇବାକୁ ଦିଅନ୍ତି, ଏମିତିକି କିଛି କିଛି ଲୋକ ବି କୁହନ୍ତି ନା ମେଣ୍ଢା ମାଂସ ଖାଇବାକୁ ଦିଅନ୍ତି।
ନା, ସେମିତି କିଛି ନାହିଁ।
ଆପଣ ଟିକେ କୁହନ୍ତୁ କେମିତି କ'ଣ?
ନା, ମାଂସର କ୍ୱାଲିଟି ଭଲ ଅଛି, ତାଙ୍କ ବ୍ୟବହାର ବି ଭଲ ଅଛି, ତାଙ୍କ ଷ୍ଟାଫ୍ ଗୁଡ଼ା ବି ଯେଉଁ ରଖିଛନ୍ତି ଭଲ ଷ୍ଟାଫ୍ ଗୁଡ଼ା ରଖିଛନ୍ତି, ଭଲ ବିହେଭ୍ ଦେଉଛନ୍ତି, କିଛି ମାଗିବାକୁ ପଡ଼ୁନି, ସେ ଆଣିକି ଆମକୁ ଅଫର୍ କରୁଛନ୍ତି। ତ 150 ଟଙ୍କାରେ ମୁଁ ତ ବହୁତ ଖୁସି ଅଛି, ଆଉ ମୋ ରିଭ୍ୟୁଟା ପଜିଟିଭ୍, ମୋତେ ବହୁତ ଭଲ ଲାଗିଲା।
ଆପଣ ତ ଆଗରୁ ସେଇଠି ଖାଇଥିଲେ?
ଆଜ୍ଞା।
ଖାଇଥିବେ ନିହାତି ଭାବରେ।
ଆଜ୍ଞା।
ଏଇଠି ବି ଖାଉଛନ୍ତି?
ହଁ।
ତ ଆଉ ସେଇ ଲୋକେସନ୍ ଆଉ ଏଇ ଲୋକେସନ୍ ଭିତରେ ଡିଫରେଣ୍ଟ କ'ଣ?
ନା, ସେ ଲୋକେସନ୍ରେ ସେଇଟା ଗୋଟେ ତ୍ରିପାଲ ତଳେ ଖାଇବା, ଖୋଲାରେ ଖାଇବା, ଏଠି ଗୋଟେ ହୋଟେଲ ଗୋଟେ ରୁମ୍ ଭିତରେ ଖାଇବା ଫରକ ରହୁଛି। ମୋତେ ତ ଏଇଠି ଖାଇବାଟା ମୋତେ ବେଶୀ ବେଟର୍ ଲାଗିଲା, ସେ ତା ଅପେକ୍ଷା ମୋତେ ଏଇଟା ବେଟର୍ ଲାଗିଲା।
ସେଇଠି ରୁହନ୍ତି ନା
ନା, ଆମ ଘର ରାଉରକେଲା ପାଖ ବଣେଇ, ମୁଁ ସେଇଠି ଘର ମୋ। ଆଉ ମୁଁ ଯେବେ ଭୁବନେଶ୍ୱର ଆସେ, ମୁଁ କିଶୋର୍ ଭାଇନା ପାଖରେ ହିଁ ଖାଇକି ଯାଏ। ଆଉ ଗତ ଥର ଆସିଥିଲି, ଖାଇଲି, ତାପରେ କିଛି ଦିନ ପରେ ଭାଙ୍ଗି ଯାଇଥିଲା, ତାପରେ ଦୁଃଖ ଲାଗିଥିଲା କି ଭୁବନେଶ୍ୱର ଗଲେ ଆଉ କିଶୋର୍ ଭାଇନାଙ୍କ ମଟନ୍ ଖାଇବାକୁ ମିଳିବନି, କିନ୍ତୁ ପୁଣି କାମ ଆସିଲା ଆଉ କିଶୋର୍ ଭାଇନାଙ୍କ ହୋଟେଲ ଖୋଲିଗଲା, ତ ଖୁସିର କଥା ଏଇଟା ଗୋଟେ।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଅଲଗା ଲୋକମାନେ ଯେଉଁମାନେ ନେଗେଟିଭ୍
ନା, ନେଗେଟିଭ୍ ସମସ୍ତେ କହିବେ, ଏଇଟା ଓଡ଼ିଆ ପରା, ଏମାନେ ପଛର ଲୋକଙ୍କ ଗୋଡ଼ ଘିଚିବା ତାଙ୍କ ପ୍ରକୃତି। ଆରେ କିଶୋର୍ ଭାଇନା ଭଲ ଖାଇବା ଦେଉଛନ୍ତି, ଆସନ୍ତୁ ଖାଆନ୍ତୁ, ପଜିଟିଭ୍ ରୁହନ୍ତୁ। ଲୋକ ଏମିତି ଅଛନ୍ତି, ଖାଇବେ, ଭଲ ଖାଇବେ, କିନ୍ତୁ ନେଗେଟିଭ୍ କହିବେ।
ଆମର ଆଉ ଜଣେ ଭାଇ ଆସିକି ଖାଇକି ଏବେ ପହଞ୍ଚିଲେ ଆମ ଗହଣରେ। ଭାଇ, କ'ଣ ଟିକେ ନାଁଟା କୁହନ୍ତୁ।
ମୋ ନାଁ ପବିତ୍ର। ଖାଇବା ଭଲ ଥିଲା, କିନ୍ତୁ ଗୁଜୁରାତି ବାସ୍ନା ଟିକେ ଅଧିକା ଆସୁଥିଲା।
ଅଧିକା ଥିଲା।
ଟେଷ୍ଟ ସେ ଟାଇପ୍ର ନାହିଁ।
ଖାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ?
ନା, ମୁଁ ଆଗରୁ ବହୁତ ଥର ଖାଇଛି।
ଖାଇଥିଲେ?
ହଁ, ସେ ପୁରା ହଁ, ସେଠି ଖାଇଥିଲି।
ସେଇଠି ଖାଇଥିଲେ? ଆଚ୍ଛା, ସେଇ ସେଇଠି ଖାଇଥିଲେ ଆଉ ଆଜି ଏଇଠି ଖାଇଲେ, କ'ଣ ଟେଷ୍ଟରେ କିଛି ପାର୍ଥକ୍ୟ?
ଟିକେ ଟେଷ୍ଟ ନାହିଁ, ସେ ଟାଇପ୍ର ଟେଷ୍ଟ ନାହିଁ, କିନ୍ତୁ ଆଶା କରାଯାଉଛି କିଶୋର୍ ଭାଇ ଭଲ କରିବେ ବୋଲି। ସେ ଆଶା ତ ସେଇଟା ଭଲ ଥିଲା, ବର୍ତ୍ତମାନ ଭଲ ନାହିଁ, କିନ୍ତୁ ଆଶା କରାଯାଉଛି ଭଲ କରିବେ ବୋଲି।
ମାନେ ଏଇଟା ଟେଷ୍ଟ ଭଲ ନାହିଁ ନା ସେଇଟା ଟେଷ୍ଟ ଭଲ ନାହିଁ? ଏଇଠି ଆମର ଆଉ ଜଣେ ଭାଇ ଅଛନ୍ତି, ତ ଚାଲନ୍ତୁ ତାଙ୍କର ଗୋଟେ ରିଭ୍ୟୁ ନେବା। ତ ଭାଇ, କ'ଣ ନାଁଟା ଟିକେ କୁହନ୍ତୁ?
ଭାଇ, ନିଗମାନନ୍ଦ ବେହେରା।
ଆଚ୍ଛା, ଭାଇ, ମାନେ କ'ଣ ଆଜି ଆସିକି ଖାଇଲେ ନା ଆଗରୁ କେବେ ଖାଇଥିଲେ?
ନା, ଆଗରୁ ବି ମୁଁ ଭାଇ ଜୟଦେବ ବିହାରରେ ରୁହେ। ସେ କିଶୋର୍ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଏଇ ଯେଉଁଠୁ କୋଚିଂ କଲା ଦିନରୁ ତାଙ୍କ ସପ୍ତାହରେ ଦିନ ଥରେ ଯେମିତି ହେଲେ ଯାଇକି ତାଙ୍କ ସେ ଦୋକାନରେ ଖାଏ ମୁଁ। କିନ୍ତୁ ମୋ ଘର
ଗୋଟେ କ୍ୱେଶ୍ଚିନ୍ କରିବି ଆପଣଙ୍କୁ, ତ ଆପଣ କ'ଣ ପାଇଁ ଖାଆନ୍ତି କିଶୋର୍ ଭାଇନାଙ୍କ ହୋଟେଲ?
କିଶୋର୍ ଭାଇନା ଗୋଟେ ହଁ।
ନାଇଁ, ମୁଁ ଯେତିକି ଜାଣିଛି, କିଶୋର୍ ଭାଇନା ପ୍ରାୟ ଲୋକ କମେଣ୍ଟ ଦିଅନ୍ତି ଯେ କିଶୋର୍ ଭାଇନା ବହୁତ ଲୋ କ୍ୱାଲିଟି କ୍ୱାଲିଟିର ଖାଇବା ଦିଅନ୍ତି, ଏମିତିକି ମେଣ୍ଢା ମାଂସ ବି ଖାଇବାକୁ ଦେଇ ଦିଅନ୍ତି କିଛି କିଛି ଲୋକ କୁହନ୍ତି। ତ ଆପଣ ତ ଯେହେତୁ ଖାଉଛନ୍ତି ତାଙ୍କ ପାଖରେ, ନିହାତି ଭାବରେ ଆପଣ ଟେଷ୍ଟ ଭଲ ଭାବରେ ଜାଣିଥିବେ। ତ ଆପଣ କ'ଣ ପାଇଁ ଖାଉଛନ୍ତି ଏଇଠି ଆସି?
ନା, ମେଣ୍ଢା ମାଂସ ଯେଉଁଟା କହିଲେ ସେଇଟା ତ ସମ୍ପୂର୍ଣ୍ଣ ରୂପେ ମିଛ କଥା। ଯେଉଁମାନେ ଖାଉଥିବେ ତାଙ୍କର କ'ଣ କେମିତି ତା ମସ୍ତିଷ୍କ ବିକୃତି ଥିବ ନା କ'ଣ, ସେମାନେ ମେଣ୍ଢା ମାଂସ କହୁଥିବେ। କିନ୍ତୁ ତାଙ୍କର ଟେଷ୍ଟ ଭଲ, କ୍ୱାଣ୍ଟିଟି ବି ଠିକ୍ ଦେଉଛନ୍ତି, 150 ଟଙ୍କା ଠିକ୍ ଠାକ୍ ସବୁ ଅଛି।
ଆଚ୍ଛା, ଯଦି ରେଟିଂ କୁହାହବ ଭାଇ, କେତେ କ'ଣ ରେଟିଂ ଦେବୁ 1ରୁ 5 ଦେଲେ?
ମୁଁ 5 ଦେବି।
5 ଦେବେ ନାଇଁ କି?
ଠିକ୍ ଅଛି।
କ'ଣ ଅଲଡ଼ା ହେଇଛି ନା କ'ଣ?
ଏଇଟା ଚିନି ଡବାଟା। କାଇଁ?
କେମିତି କ'ଣ ଲାଗିଲା ଟିକେ କହ।
ହଁ।
ଖାଇବା କେମିତି କ'ଣ ଲାଗିଲା?
ଖାଇବା ଭଲ ଆଉ।
ମୋ ସାଙ୍ଗଟା ଇଏ।
ବାହାର କର। ଦେଖନ୍ତୁ, ଆପଣ ଯଦି ମୁଁ ହନେଷ୍ଟ ରିଭ୍ୟୁ ମୋର ଦେଉଛି, ଯଦି ଆପଣ ଖାଇବାକୁ ଆସୁଛନ୍ତି ଆସନ୍ତୁ, କିଛି ମନା ନାହିଁ। ଏପଟେ ଦେଖିଲା ବେଳକୁ ହଁ, ଝୋଳ ଗୋଟେ ପାଣିଆ ଅଛି, ଟିକେ ଟେଷ୍ଟ ମୋତେ ଲାଗିଲାନି, ଖାଲି ହାତ ବାସୁଛି, ଠିକ୍ ଅଛି। ଆକ୍ଚୁଆଲି ମୋତେ ଭଲ ଲାଗିଲାନି ଆଜିର ଦିନ ପାଇଁ। କେଉଁ ଦିନ ଭଲ ହେବ, କେଉଁ ଦିନ ଆପଣଙ୍କୁ ଭଲ ଲାଗିବ।
ପାଣି କଥା।
ହଁ, ନିଆଁ ପାଣି କଥା, କେଉଁ ଦିନ ଭଲ ହେବ ଖରାପ ହେବ ସେଇଟା ସମସ୍ତେ କହିପାରିବେନି। ତ ଭାଇ ଆର ଭିଡ଼ିଓ ବନେଇବାକୁ ଆସିଥିଲା, ଆଣିକି ଗେଞ୍ଜି ଦେଉଛି, ସେ ମୋତେ ଟେନସନ୍, ସାଡ଼େ ଟେନସନ୍, ଆଡ଼େ ଟେନସନ୍। ଭାଇ ମୁଁ ଚାଲିଲି, ତୁ କାନ୍ଦି ବାଟଟା ମୁଁ ଚାଲିଲି।
ତ ଭାଇ, ଆପଣମାନେ ତ ଜାଣିଥିବେ, ମଟନ୍ କଥା କହିଲା ମାନେ କ'ଣ ମାଇଣ୍ଡକୁ ସବୁବେଳେ ଆସିଥାଏ କିଶୋର୍ ଭାଇନା ମଟନ୍, ହଁ ନା ନାହିଁ? ତ ସେ ଭଲ ହଉ କି ଖରାପ ହଉ, କିଛି ଲୋକ ଭଲ କୁହନ୍ତି, କିଛି ଲୋକ ଖରାପ କୁହନ୍ତି, କିନ୍ତୁ ଯେଉଁମାନେ ଖାଇନାହାନ୍ତି ସେମାନଙ୍କ ମାଇଣ୍ଡରେ ମାନେ ଗୋଟେ ସବୁବେଳେ ଗୋଟେ କନଫ୍ୟୁଜନ୍ ଥାଏ ଯେ କିଶୋର୍ ଭାଇନା ମଟନ୍ ଭଲ ନା ଖରାପ। ଆଉ ଯେମିତିକି ମାନେ ମୋର ବି ସେମିତି ଚାଲିଥିଲା, ବୁଝିପାରିଲେ ତ, ଯେ ଭଲ କି ଖରାପ। ମାନେ ମୁଁ ତ ଅଲରେଡ଼ି ଆଗରୁ ତାଙ୍କର ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଯେଉଁଟାକି ତାଙ୍କ ପୁରୁଣା ହୋଟେଲ ଥିଲା, କିନ୍ତୁ ମୁଁ ସେଇଠି ମଟନ୍ ତାଙ୍କର ଟ୍ରାଏ କରିନଥିଲି, କାହିଁକିନା ସେଇଟାର ପରିବେଶ ଆଉ ତାଙ୍କର ହାଇଜେନିକ୍ଟା ମୋତେ ଟିକେ ଏତେଟା ଭଲ ଲାଗିନଥିଲା। ତ ସେଥିପାଇଁ ମୁଁ ଜଷ୍ଟ ଭିଡ଼ିଓ ବନେଇକି ପଳେଇ ଆସିଥିଲି ସେଇଠୁ। ତ ତାପରେ ତ କିଛି ଦିନ ମାନେ କିଛି ମାସ ପରେ ଭଙ୍ଗା ଭଙ୍ଗି ଏମିତି ହେଇଗଲା ଆଉ କ'ଣ। ତ ଯେହେତୁ ଏବେ ନୂଆ ହୋଟେଲ ଖୋଲିଛନ୍ତି, ଆଉ ମୁଁ ଯାହା ଜାଣିବାକୁ ପାଇଲି ଯେ ମାନେ ସେଇଠି ମାନେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଆଉ ସଫାସୁତୁରା ବି ରଖୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଦେଖିବା ଟ୍ରାଏ କରିବା ଯାଇକି, ମାନେ ସତ ନା ମିଛ। ଆଉ ତାପରେ ଯେଉଁ ଲୋକ କହୁଛନ୍ତି, କିଛି ଖରାପ କହୁଛନ୍ତି, କିଛି ଭଲ କହୁଛନ୍ତି, ଯେପର୍ଯ୍ୟନ୍ତ ମାନେ ନିଜେ ଟେଷ୍ଟ ନ କରିଛେ ତ ଜଣାପଡ଼ିବନି ନା। ଯେମିତି ଗୋଟେ କଥା ନାହିଁ କି ମାନେ ନିଜେ ନ ମଲେ ସ୍ୱର୍ଗ ଦେଖିବନି, ସେଇଭଳିଆ। ତ ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ହୋଟେଲ ପାଖରେ, ନୂଆ ହୋଟେଲ ପାଖରେ। ତ ଦୁର୍ଭାଗ୍ୟବଶତଃ କ'ଣ ଆମେ ଗଲାବେଳକୁ କ'ଣ ହେଇଥିଲା ନା ମାନେ ଅଲରେଡ଼ି ଲେଟ୍ ହେଇଯାଇଥିଲା, ଆଉ ତାଙ୍କର ମାନେ ହୋଟେଲରେ ଅଲରେଡ଼ି ଗହଳି ବି ହେଇଯାଇଥିଲେ। ତ ତାପରେ ମୋର ଯେଉଁ ସାଙ୍ଗଟା ଥିଲା, ସେ ସାଙ୍ଗକୁ ଭୋକ ମାନେ ପ୍ରବଳ ଜୋରେ ହେଉଥିଲା, ବୁଝିପାରିଲେ ତ। ତ ସେଥିପାଇଁ ସେ ଫାଇନାଲି ତାପରେ ଆମେ ଡିସାଇଡ଼୍ କଲୁ ଯେ ଗୋଟେ କାମ କରିବା, ଆଗ ଆମେ ଖାଇଦେବା, ଖାଇକି ଆମ ନିଜ ଭିଡ଼ିଓଟା ବନେଇଦେବା, ତାପରେ ଯାଇକି ଅଲଗା ଭିଡ଼ିଓ ସବୁ ବନେଇବା, ଭାଇନାଙ୍କର ବାଇଟ୍ ନେବା, ଏଇ ଟାଇପ୍ର ସବୁ କରିବା। ଆଉ ତାପରେ ଆମେ ଗଲୁ ଆମର ଯେମିତିକି ତାଙ୍କର ଯେଉଁ ହାଫ୍ ପ୍ଲେଟ୍ଟା ଯେଉଁ ରହୁଛି, ଯେଉଁଟାକି 150 ଟଙ୍କିଆ, ସେ 150 ଟଙ୍କା କୁପନ୍ ଦୁଇଟା ନେଇକି ଆସିଲୁ। ତାପରେ ସେ ଖାଇବାକୁ ବସିଛି, ତ ମୁଁ ତା'ର ଭିଡ଼ିଓ ଜଷ୍ଟ ବନଉଛି, ତ ତାଙ୍କର ଷ୍ଟାଫ୍ ଜଣେ ଆସିକି ମୋତେ ମନା କଲେ ଯେ ନାଇଁ ନାଇଁ ନାଇଁ, ଭିଡ଼ିଓ କିଛି କରନି, ଯେଉଁଟାକି ଆପଣ ତ ଭିଡ଼ିଓରେ ଅଲରେଡ଼ି ମାନେ ଶୁଣିଥିବେ ଯେ ଜଣେ ମୋତେ ମନା କରୁଥିଲେ ଆସିକି। ତ ତାପରେ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଲି। ତାପରେ ଆଉ ଜଣେ ଭାଇ ଆସିକି ବି ସେଇ ମନା କଲେ ଯେ ନାଇଁ, ଆଉ ଭିଡ଼ିଓ କିଛି ମାନେ କରାହେବନି, ଯଦି କରିବ ତାହେଲେ ବାହାରେ ଯାଇ କରିବ। କିନ୍ତୁ କହିଲେ ତ ସେଇଟା ମନା କଲେ, କିନ୍ତୁ ଯେ ଯେଉଁ ଟାଇପ୍ର ମନା କଲେ ସେଇଟା ହିଁ ମୋତେ ଟିକେ ଭଲ ଲାଗିଲାନି। ଆଉ ଭାବୁଥିଲି ସେଠୁ ପଳେଇ ଆସିଥାନ୍ତି, କିନ୍ତୁ ଯେହେତୁ ମାନେ ଅଲରେଡ଼ି ମାନେ କୁପନ୍ ନେଇ ଆସିଛୁ, ପଇସା ବି ତ ଦିଆ ସରିଛି, ଆଉ ସାଙ୍ଗଟା ବି ମାନେ ଅଧା ଖାଇସାରିଲାଣି, ଆଉ କେଉଁ ହିସାବରେ ମୁଁ ସେଇଠୁ କେମିତି ଫେରିକି ଆସିବି? ତ ସେଥିପାଇଁ ମୁଁ କହିଲି ଛାଡ଼, ଯାହା ବି ହଉ ଆସିଛୁ ଯେହେତୁ ଟେଷ୍ଟ କରିବା, ଆଟଲିଷ୍ଟ ତ ନିଜେ ବି ଜାଣିପାରିବା ନା ଯେ ଭଲ କି ଖରାପ। ତ ସେଥିପାଇଁ ଟେଷ୍ଟ କଲି, ଆଉ ସେଥିପାଇଁକା ଆଉ ଭଲସେ ଆଉ ଭିଡ଼ିଓଟା ବନେଇ ହେଲାନି। ତ ଇଏ ତ ଥିଲା ମାନେ ଭିଡ଼ିଓ କ'ଣ ପାଇଁ ବନେଇ ପାରିଲିନି, ତ ସେଇ ଷ୍ଟୋରି ଥିଲା। ତ ଏବେ ଆସିବା ମେନ୍ ଟପିକ୍ ଉପରକୁ, ଯେଉଁଟାକି ମାନେ ମଟନ୍ ତାଙ୍କର ଭଲ ନା ଖରାପ, ବୁଝିପାରିଲେ ତ। ତ ମୋ ହିସାବରେ ଯଦି ମାନେ ମୁଁ ମତାମତ ଦେବି, ତାହେଲେ ଯଦି ଆପଣମାନେ ଯେଉଁ ଗୋଟେ କମ୍ ମାନେ ପ୍ରାଇସ୍ରେ ଯଦି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯାଇକି ଥରେ ଏଠି ଟ୍ରାଏ କରିପାରିବେ, ବୁଝିପାରିଲେ ତ। ଯଦି ଆପଣ ମାନେ ପିଓର ମଟନ୍ର ଗୋଟେ ଯେଉଁ ଟେଷ୍ଟ, ଗୋଟେ ଯେଉଁ ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ଭଲ ଲାଗିବନି। କାରଣ ମୋ କଥା ମୁଁ କହୁଛି, ମୋତେ ମାନେ ତାଙ୍କ ସେ ଯେଉଁ ମଟନ୍ଟା ମୋତେ ଏତେ ବାଗ ଲାଗିଲାନି। କାରଣ ତାଙ୍କ ଯେଉଁ ଜୁସ୍ଟା ଥିଲା, ଯେଉଁଟାକି ମାନେ ଝୋଳଟା, ସେ ଝୋଳରୁ ବେଶୀ ମାନେ ଯେଉଁ ଡାଲଚିନିକୁ ଗୁଜୁରାତିର ସ୍ମେଲ୍ଟା ଅଧିକ ଆସୁଥିଲା, ଆଉ ମଟନ୍ ଟେଷ୍ଟ ମୋତେ ଏତେ ବାଗ ଲାଗିଲାନି, ସତ କଥା। କିନ୍ତୁ ଯଦି ମୁଁ ପ୍ରାଇସ୍ ହିସାବରେ କହିବାକୁ ଯିବି, ମାନେ 150 ଟଙ୍କାରେ ଯଦି ମଟନ୍ ଖାଇବା କଥା କହିବି, ତାହେଲେ ଠିକ୍ ଅଛି, ଚଳିବ, ବୁଝିଲେ ତ। ତାପରେ ଆଉ ଗୋଟେ କଥା ମୋତେ ମାନେ ଭଲ ଲାଗିଲାନି, ମାନେ ମୋ ଭାଗ୍ୟକୁ ନା କ'ଣ ପାଇଁ କେଜାଣି, ମାନେ ପୁରା ଛୋଟ ଛୋଟ ପିସ୍ ପଡ଼ିଯାଇଥିଲା, ଆଉ ତାପରେ ଯେ ମାନେ ପୁଣି ସେ ପୁଣି କଣ୍ଟା କଣ୍ଟା ପିସ୍, ଆଉ ଜାଣିଥିବେ ତ ମଟନ୍ କଣ୍ଟା କଣ୍ଟା ମାନେ ପିସ୍, ଆଉ ପୁଣି ଛୋଟ ହେଇଥିଲେ କେଉଁ ଟାଇପ୍ର ହେଇଥିବ। ତ ସେଥିପାଇଁକା ମୋତେ ଟିକେ ଖାସ୍ କରି ଭଲ ଲାଗିଲାନି। ଆଉ ଇଏ ଥିଲା ମଟନ୍ ଟେଷ୍ଟ କଥା। ତ ତାପରେ ମୁଁ ମଟନ୍ ଟେଷ୍ଟ ମାନେ କରିସାରିଲା, ମାନେ ଖାଇସାରିଲା ପରେ ତ ମୁଁ ଯାଇକି ସେ ଭାଇକି ପଚାରିଲି, ଯେଉଁ ଭାଇ ମୋତେ ମନା କରିଥିଲେ। ମୁଁ କହିଲି, ଆଚ୍ଛା ଭାଇ, କ'ଣ ମାନେ ଭିଡ଼ିଓ କ'ଣ ଆଉ ଆଲାଉ ହେଉନି ନା କ'ଣ? ତାପରେ ସେ ଭାଇ କହିଲେ, ନାଇଁ, ଆଉ ଆଗରୁ ଭାଇନାଙ୍କୁ ଯେଉଁ ଭଳିଆ ସବୁ କରିଛନ୍ତି ଭିଡ଼ିଓ ବନେଇକି, ସେଥିପାଇଁକା ଆଉ ଭିଡ଼ିଓ କିଛି ଆଲାଉ କରାହେଉନି। ଆଉ ମୁଁ କିନ୍ତୁ ତାପରେ ମୁଁ କହିଲି, ଆଚ୍ଛା ଭାଇ, ମାନେ ଭାଇନା ବାଇଟ୍ ଫାଇଟ୍ ଦେବେ ନା ନାଇଁ ପଚାରିଲି। ନା ନାଇଁ ନାଇଁ, ତୁମେ କେମିତି ଭାବୁଛ ଯେ ଭାଇନା ବାଇଟ୍ ଦେବେ ଏତେ ସବୁ ହେଇସାରିଲା ପରେ? ତ ଏଇ କଥା। ତ ଫାଇନାଲି ମୋର ମତାମତ ହେଉଛି, ଯଦି ଆପଣମାନେ ଗୋଟେ ମାନେ କମ୍ ବଜେଟ୍ରେ ଯଦି ମଟନ୍ ମାନେ ଖାଇବା ପାଇଁ ଚାହୁଁଛନ୍ତି ଯେ ନାଇଁ ଆଜି ମୁଁ ମଟନ୍ ଖାଇଛି ସେଇ ଟାଇପ୍ର, ତ ତାହେଲେ ହୁଏତ ଆପଣମାନେ ଯାଇକି ଥରେ ଏଠି ଟ୍ରାଏ କରିପାରିବେ। ଆଉ ଯଦି ମାନେ ପୁରା ପିଓର ଯଦି ଟେଷ୍ଟ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଏତେ ଭଲ ଲାଗିବନି, ବୁଝିପାରିଲେ ତ? ତ ଏହା ହେଲା କଥା। ତ ମୋ ମତାମତ ରହିଲା ଏଇଆ। ଆଉ ଯଦି ଆପଣମାନେ ଆସିବା ପାଇଁ ଚାହିଁବେ, ତାହେଲେ ଏଇଟା ଆପଣଙ୍କ ଇଚ୍ଛା, ଆଉ କ'ଣ ଅଛି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର।